ଉଦ୍ଘାଟନ ହେଲା ନୂତନ ପଞ୍ଚମୁଖୀ ହନୁମାନ ମନ୍ଦିର। ହନୁମାନ ଚାଳିଶା ସଙ୍ଗୀତ ମଧ୍ୟରେ ଉଦ୍ଘାଟନ ହେଲା ପ୍ରଭୁ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। କଟକ ଖାନନଗର ମଣି ମନ୍ଦିର ପରିସରରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ କି ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ନୂତନ ବିଗ୍ରହ ବିରାଜମାନ ଅଛନ୍ତି। ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଅବସରରେ 108 କଳସ ଶୋଭାଯାତ୍ରା କରାଯାଇଥିଲା। ଆଖପାଖ ଅଞ୍ଚଳର ମହିଳାମାନେ କାଠଯୋଡ଼ି ନଦୀରୁ ଜଳ ଆଣି ସାହି ପରିକ୍ରମା କରିବା ପରେ ମନ୍ଦିରରେ ପହଞ୍ଚିଥିଲେ। କଳସ ଶୋଭାଯାତ୍ରା ସମୟରେ ଝାଞ୍ଜ, ମୃଦଙ୍ଗ, ଘଣ୍ଟ ଘଣ୍ଟା ସହ ପାରମ୍ପରିକ ବାଦ୍ୟଯନ୍ତ୍ରରେ ସାରା ଅଞ୍ଚଳ ଫାଟି ପଡ଼ୁଥିଲା। ହନୁମାନ ମନ୍ଦିରର ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯିବା ସହ ଯଜ୍ଞ, ପୂର୍ଣ୍ଣାହୁତି, ହନୁମାନ ଚାଳିଶା ପାଠ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ବାବା ପଞ୍ଚମୁଖୀଙ୍କ ଆଶିଷ ଲାଭ କରିଥିଲେ। ଗତକାଲିଠାରୁ ଏହି ମନ୍ଦିରରେ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ପାଳନ ହୋଇଥିବା ବେଳେ ଆସନ୍ତାକାଲି ମନ୍ଦିରର ସବୁ କାର୍ଯ୍ୟକ୍ରମ ସମାପନ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। Bureau report, BE News Odisha.